ଆମେ ପୂର୍ବ କାଲାଂଶରେ ତାପ ପରିବହନ ଓ ପରିଚଳନ ପ୍ରକ୍ରିୟା ବିଷୟରେ ଜାଣିଥିଲେ। କଠିନ ପଦାର୍ଥ ମଧ୍ୟରେ ତାପ ସଞ୍ଚରଣ ପରିବହନ ପ୍ରକ୍ରିୟା ଦ୍ୱାରା ହେଉଥିଲା ବେଳେ ଗ୍ୟାସୀୟ ଓ ତରଳ କ୍ଷେତ୍ରରେ ତାପ ସଞ୍ଚରଣ ପରିଚଳନ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। ପରିଚଳନ ପ୍ରକ୍ରିୟା ଦ୍ୱାରା ତାପ ସଞ୍ଚରଣରେ ବସ୍ତୁର କଣିକା ଗୁଡ଼ିକ ନିଜର ସ୍ଥାନ ପରିତ୍ୟାଗ କରି ତାପକୁ ବସ୍ତୁର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସଞ୍ଚରିତ କରିଥାନ୍ତି। ପରିଚଳନ ପ୍ରକ୍ରିୟା ବିଷୟରେ ଜାଣିବା ପାଇଁ ଆସ ଆଉ ଗୋଟିଏ ଉଦାହରଣକୁ ନେଇ ଆମେ ବୁଝିବା। ଗୋଟିଏ ମହମବତୀ ଜାଳି ତା ଉପରେ ଆମ ହାତକୁ ରଖିଲେ ଆମ ହାତ ଉଷୁମ ବା ଉତ୍ତପ୍ତ ଅନୁଭବ କରିଥାଏ। ଏହାର କାରଣ ହେଲା, ମହମବତୀଟି ଯେତେବେଳେ ଜଳିଥାଏ, ତା ଚତୁଃପାର୍ଶ୍ୱରେ ଥିବା କଣିକା ଗୁଡ଼ିକୁ ତାପ ଗ୍ରହଣ କରି ଉତ୍ତପ୍ତ ହୋଇଥାନ୍ତି। ଉତ୍ତପ୍ତ ହେଲା ପରେ ସେଗୁଡ଼ିକ ହାଲୁକା ହୋଇ ତାପକୁ ବୋହି ନେଇ ଉପରକୁ ଉଠିଥାନ୍ତି ଏବଂ ସେହି ଉତ୍ତପ୍ତ ବାୟୁର କଣିକା ଗୁଡ଼ିକ ଆମକୁ ହାତକୁ ଆସିଲା ପରେ ଆମ ହାତକୁ ତାହା ଉତ୍ତପ୍ତ ଅନୁଭୂତ ହୋଇଥାଏ। ଏହା ହିଁ ପରିଚଳନ ପ୍ରକ୍ରିୟା ଅଟେ। ତାପ ସଞ୍ଚରଣର ଏହି ପ୍ରକ୍ରିୟା ଦ୍ୱାରା କଣିକା ଗୁଡ଼ିକ ନିଜ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିତ୍ୟାଗ କରି ତାପକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସଞ୍ଚରିତ କରିଥାନ୍ତି। ଯେହେତୁ ପୃଥିବୀ ବାୟୁର ଏକ ଆସ୍ତରଣ ଦ୍ୱାରା ଆବୃତ, ତେଣୁ ଏହି ଆସ୍ତରଣରେ ତାପମାତ୍ରାର ପରିବର୍ତ୍ତନ ବିଭିନ୍ନ କାରଣରୁ ଘଟି ସେଥିରେ ପରିଚଳନ ପ୍ରକ୍ରିୟା ବିଭିନ୍ନ ରୂପରେ ସକ୍ରିୟ ହୋଇଥାଏ। ତନ୍ମଧ୍ୟରୁ ଆସ କେତେକ ପ୍ରକ୍ରିୟା ବିଷୟରେ ଆମେ ଜାଣିବା। ଦିନବେଲା ସ୍ଥଳଭାଗ ଜଳଭାଗ ତୁଳନାରେ ଶୀଘ୍ର ଉତ୍ତପ୍ତ ହୋଇଯାଏ। ତେଣୁ ସ୍ଥଳଭାଗର ତାପମାତ୍ରା ଜଳଭାଗର ତାପମାତ୍ରାଠାରୁ ଅଧିକ ହୋଇଥାଏ। ଫଳରେ ସ୍ଥଳଭାଗ ସଂସ୍ପର୍ଶରେ ଥିବା ବାୟୁ ହାଲୁକା ହୋଇ ଉପରକୁ ଉଠିଥାଏ। ତାହାର ସ୍ଥାନ ପୂରଣ କରିବା ପାଇଁ ଜଳଭାଗ ସଂସ୍ପର୍ଶରେ ଥିବା ଶୀତଳ ଓ ଭାରୀ ବାୟୁ ସ୍ଥଳଭାଗ ଆଡ଼କୁ ପ୍ରବାହିତ ହୋଇଥାଏ। ଦିନବେଲା ଜଳଭାଗରୁ ସ୍ଥଳଭାଗକୁ ବହି ଆସୁଥିବା ଏହି ଉପଭୋଗ୍ୟ ପବନକୁ ସମୁଦ୍ର ସମୀର ବା ସି ବ୍ରିଜ୍ କୁହାଯାଏ। ସେଥିପାଇଁ ସମୁଦ୍ର କୂଳରେ ଥିବା ଘରମାନଙ୍କର ସବୁ ଝରକା ଓ ଦ୍ୱାର ସମୁଦ୍ର ଆଡ଼କୁ ମୁହଁ କରିଥାଏ। କିନ୍ତୁ ରାତିବେଲା ଏହି ପ୍ରକ୍ରିୟାର ଠିକ୍ ବିପରୀତ ପ୍ରକ୍ରିୟା ହୋଇଥାଏ। ରାତିରେ ସ୍ଥଳଭାଗ ଜଳଭାଗ ତୁଳନାରେ ଶୀଘ୍ର ଶୀତଳ ହୋଇଯାଏ। ଫଳରେ ଜଳଭାଗର ତାପମାତ୍ରା ସ୍ଥଳଭାଗର ତାପମାତ୍ରାଠାରୁ ଅଧିକ ରହେ। ତେଣୁ ରାତିରେ ଜଳଭାଗର ସଂସ୍ପର୍ଶରେ ଥିବା ବାୟୁ ଉତ୍ତପ୍ତ ଓ ହାଲୁକା ହୋଇ ଉପରକୁ ଉଠିଯାଏ ଓ ତାହାର ସ୍ଥାନ ପୂରଣ କରିବା ପାଇଁ ସ୍ଥଳଭାଗର ସଂସ୍ପର୍ଶରେ ଥିବା ଶୀତଳ ଓ ଭାରୀ ବାୟୁ ଜଳଭାଗକୁ ପ୍ରବାହିତ ହୁଏ। ଏହି ପବନକୁ ସ୍ଥଳ ସମୀର କୁହାଯାଏ। ବାୟୁର ପରିଚଳନ ପ୍ରକ୍ରିୟା ଦ୍ୱାରା ତାପ ସଞ୍ଚରଣ ଯୋଗୁଁ ହିଁ ସମୁଦ୍ର ସମୀର ଓ ସ୍ଥଳ ସମୀର ସୃଷ୍ଟି ହୋଇଥାଏ। ସେହିପରି ଖରାଦିନେ କୌଣସି ସ୍ଥାନର ତାପମାତ୍ରା ଅଧିକ ହୋଇଗଲେ ସେ ସ୍ଥାନର ବାୟୁ ଉତ୍ତପ୍ତ ହୋଇ ଉପରକୁ ଉଠିଯାଏ। ଫଳରେ ତାହାର ସ୍ଥାନ ପୂରଣ କରିବା ପାଇଁ ଚାରିପଟୁ ବାୟୁ ଅତି ବେଗରେ ସେ ସ୍ଥାନ ଆଡ଼କୁ ପ୍ରବାହିତ ହୁଏ। ଏହି ବାୟୁସ୍ରୋତ ଚାରିପଟୁ ଘୂରି ଘୂରି ମୋଡ଼ି ହୋଇ ସେ ସ୍ଥାନରୁ ଆସୁଥିବାରୁ ସେହି ପ୍ରବାହରେ ଘୂର୍ଣ୍ଣିବାୟୁ ବା ଖଣ୍ଡିଆ ଭୂତ ସୃଷ୍ଟି ହୋଇଥାଏ। ପର୍ବତ ଦ୍ୱାରା ପରିବେଷ୍ଟିତ ଉପତ୍ୟକାରେ ଏ ଅବସ୍ଥା ସୃଷ୍ଟି ହେଲେ ଘୂର୍ଣ୍ଣିବାୟୁ ସେ ସ୍ଥାନରୁ ବାହାରି ନପାରି ଉପତ୍ୟକାରେ ବହୁତ କ୍ଷୟକ୍ଷତି କରିଥାଏ। ଅନ୍ୟ ପକ୍ଷରେ ଏହି ପ୍ରକ୍ରିୟା ଦ୍ୱାରା ବିସ୍ତୃତ ଅଞ୍ଚଳରେ ସକ୍ରିୟ ହେଲେ ଘୂର୍ଣ୍ଣିବାତ୍ୟା ସୃଷ୍ଟି ହୋଇଥାଏ। ଏହି ପ୍ରକ୍ରିୟା ମଧ୍ୟ ବାୟୁରେ ପରିଚଳନ ଦ୍ୱାରା ତାପ ସଞ୍ଚରଣର ଏକ ଉଦାହରଣ ହୋଇଥାଏ। ଆମେ ଦିନବେଲା ବାହାରେ ଯାଇ ଠିଆ ହେଲେ ଆମକୁ ଗରମ ଲାଗେ। ବାହାରେ ଆମେ କେବଳ ସୂର୍ଯ୍ୟଙ୍କଠାରୁ ହିଁ ତାପ ଗ୍ରହଣ କରିଥାଉଁ। ଏବେ ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ସୂର୍ଯ୍ୟଙ୍କର ତାପ ଆମ ପାଖରେ ଆସି ପହଞ୍ଚେ କେମିତି? ମନରେ ଏମିତି ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଥିବା ମହାକାଶର ଅଧିକାଂଶ ସ୍ଥାନରେ କୌଣସି ମାଧ୍ୟମ ନାହିଁ। ଅଥଚ ଆମେ ଏଯାଏଁ ପଢ଼ି ଜାଣିଥିଲେ ଯେ ତାପ ପରିବହନ ଓ ପରିଚାଳନ ପଦାର୍ଥର କଣିକା ବା ଅଣୁଗୁଡ଼ିକର ସହଯୋଗରେ ହିଁ ସମ୍ଭବ ହୁଏ। ଯେଉଁ ଉପାୟରେ ତାପ ସୂର୍ଯ୍ୟଙ୍କଠାରୁ ନିର୍ଗତ ହୋଇ ବିନା ମାଧ୍ୟମରେ ଆସି ପୃଥିବୀରେ ପହଞ୍ଚେ, ତାକୁ ବିକିରଣ କହନ୍ତି। ତେଣୁ ମାଧ୍ୟମ ଥାଉ ବା ନଥାଉ, ଉତ୍ତପ୍ତ ବାୟୁରୁ ତାପ ବିକିରଣ ଦ୍ୱାରା ଚତୁର୍ଦିଗରେ ସଞ୍ଚରିତ ହୋଇଥାଏ। ଏହି ବିକିରଣ ପ୍ରକ୍ରିୟା ଦ୍ୱାରା ଆମେ ନିଆଁଠାରୁ ତାପ ପାଇଥାଉଁ। ବିକିରଣ ପ୍ରକ୍ରିୟା ଦ୍ୱାରା ଗୋଟିଏ ଗରମ ପାତ୍ର ଚୁଲିରୁ ଓହ୍ଲାଇ ରଖିଦେଲେ ତାହା କ୍ରମଶଃ ଥଣ୍ଡା ହୋଇଯାଏ, କାରଣ ତାହା ବିକିରଣ ଉପାୟରେ ତାପ ହରାଏ ଏବଂ ଏହି ତାପ ଚାରିପାଖରେ ଥିବା ପରିବେଶକୁ ଥଣ୍ଡା କରିଦିଏ।
ଆମର ଦେହ ମଧ୍ୟ ବିକିରଣ ଦ୍ୱାରା ପରିବେଶରୁ ତାପ ପ୍ରଦାନ କରେ ବା ପରିବେଶରୁ ତାପ ଗ୍ରହଣ କରିଥାଏ। ତୁମେ ଲକ୍ଷ୍ୟ କରିଥିବ ଯେ ଆମେ ସାଧାରଣତଃ ଗ୍ରୀଷ୍ମ ଋତୁରେ ଧଳା ବା ହାଲକା ରଙ୍ଗର ପୋଷାକ ଏବଂ ଶୀତ ଋତୁରେ ଗାଢ଼ ରଙ୍ଗର ପୋଷାକ ପିନ୍ଧିଥାଉଁ। ଆମେ ଏପରି କାହିଁକି କରିଥାଉଁ? ଏହାର କାରଣ ହେଲା, କଳା ରଙ୍ଗ ବା ଗାଢ଼ ରଙ୍ଗ ତାପମାତ୍ରାକୁ ଶୀଘ୍ର ଗ୍ରହଣ କରିଥାଏ, ମାତ୍ର ଧଳା ରଙ୍ଗ ବା ହାଲକା ରଙ୍ଗ ତାପକୁ ଗ୍ରହଣ କରେ ନାହିଁ, ସେ ତାହାକୁ ପ୍ରତିଫଳିତ କରିଦେଇଥାଏ। ଗ୍ରୀଷ୍ମ ଋତୁରେ ଧଳା ବା ହାଲକା ରଙ୍ଗର ପୋଷାକ ପିନ୍ଧିଲେ ଏହା ଶୀଘ୍ର ତାତେ ନାହିଁ, କାରଣ ଧଳା ରଙ୍ଗ ତାପକୁ ପ୍ରତିଫଳନ କରିଥାଏ। କିନ୍ତୁ ଗାଢ଼ ରଙ୍ଗର ପୋଷାକ ପିନ୍ଧିଲେ ଶରୀରରୁ ଅଧିକ ତାପ ବାୟୁମଣ୍ଡଳକୁ ସଞ୍ଚରିତ କରେ ନାହିଁ। ତେଣୁ ଗାଢ଼ ରଙ୍ଗର ପୋଷାକ ଶରୀରର ତାପ ଗ୍ରହଣ କରି ଆମକୁ ଉଷୁମ ଲାଗିଥାଏ। ଏହା ବ୍ୟତୀତ ଆମେ ଶୀତ ଋତୁରେ ପଶମ ବସ୍ତ୍ର ବ୍ୟବହାର କରିଥାଉଁ, କାରଣ ପଶମ ତନ୍ତୁ ତାପ କୁପରିବାହୀ ଅଟେ। ଫଳରେ ଆମ ପରିବେଶର ତାପମାତ୍ରା ଆମ ଦେହର ତାପମାତ୍ରା ଠାରୁ କମ୍ ହୋଇଥିଲେ ମଧ୍ୟ ଆମ ଦେହର ତାପ ପରିବେଶକୁ ସଞ୍ଚରିତ ହୁଏ ନାହିଁ। ଏତଦ୍ ବ୍ୟତୀତ ପଶମ ତନ୍ତୁମାନଙ୍କ ମଧ୍ୟରେ ଥିବା ବାୟୁ କଣିକା ଗୁଡ଼ିକ ମଧ୍ୟ ତାପ କୁପରିବାହୀ ଅଟନ୍ତି। ଆଶା କରୁଛି ଆଜିର ଆଲୋଚିତ ବିଷୟ ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଏସବୁ ବିଷୟରେ ଅଧିକ ଜାଣିବା ପାଇଁ ପୁସ୍ତକଟିକୁ ପଠନ କରିବ। ଏହା ବ୍ୟତୀତ ପୁସ୍ତକରେ ଥିବା ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ବାହାର କରି ନିଜ ନିଜ ଖାତାରେ ଲେଖିବ।